ଓମ୍ ଶାନ୍ତି, ଓମ୍ ଶାନ୍ତି। 24/4/25। बाबा का महावाक्य, मीठे बच्चे, ବୈଜୟନ୍ତୀ ମାଳା ଅର୍ଥାତ ବିଜୟ ମାଳାରେ ଆସିବା ପାଇଁ ବାବାଙ୍କୁ ନିରନ୍ତର ମନେ ପକେଇବା। ନିଜର ସମୟ ନଷ୍ଟ କର ନାହିଁ। ପାଠପଢ଼ା ପ୍ରତି ପୁରା ଧ୍ୟାନ ଦିଅ। ପାଠପଢ଼ା ପ୍ରତି ଧ୍ୟାନ ଦେଲେ ହିଁ ଆମେ ଉଚ୍ଚ ପଦ ପାଇପାରିବା। ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କୁ କେଉଁ ଗୋଟିଏ ଅନୁରୋଧ କରୁଛନ୍ତି? ବାବା ନିଜ ସନ୍ତାନମାନଙ୍କୁ କେଉଁ ଗୋଟିଏ ଅନୁରୋଧ କରୁଛନ୍ତି?
ଗୋଟେ ଜନ୍ମ ପବିତ୍ର ହୁଅ।
ଏଇଟା ହେଉଛି ଶେଷ ଜନ୍ମ। ଏ ଶେଷ ଜନ୍ମରେ ପବିତ୍ର ହେବା, ବାବାଙ୍କୁ ପାଇପାରିବ।
ପବିତ୍ର ହିଁ ଆତ୍ମା ମନେ।
ବାବା ଏଇ ଅନୁରୋଧ କରୁଛନ୍ତି ଯେ ମିଠା ମିଠା ପିଲାମାନେ ଭଲ ଭାବରେ ପାଠ ପଢ଼, ବାବାଙ୍କର ଇଜ୍ଜତ ରଖ। ଯଦି ପିଲା ଭଲ ପାଠ ନ ପଢ଼ିବ, ବାପା ମାର ଇଜ୍ଜତ ପଳେଇବ। ଯଦି ଭଲ ପାଠ ପଢ଼ିଲା, ବାପା ମାର ଇଜ୍ଜତ ରହିବ। ସେଥିପାଇଁ ବାବା କହୁଛନ୍ତି, ଭଲ ଭାବରେ ପାଠ ପଢ଼ିଲେ ବାବାଙ୍କର ମଧ୍ୟ ଇଜ୍ଜତ ରହିବ। ଏମିତି କୌଣସି ଖରାପ କାମ କର ନାହିଁ, ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କର କେବେ ହେଲେ ନିନ୍ଦା କରାଅ ନାହିଁ। ପ୍ରତିଜ୍ଞା କର, ଯେ ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିବ ସେ ପର୍ଯ୍ୟନ୍ତ ପବିତ୍ର ନିଶ୍ଚିତ ରହିବ। ଗୀତି, तुम्हें पाके हमने जहां पा लिया है। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? କିଏ କହୁଛନ୍ତି?
ଆମେ କହୁଛେ, ଆମେ ଯାହା ପାଇବା କଥା ପାଇଗଲେ, ଆଉ କ'ଣ ଦରକାର?
ଯେ ତୁମକୁ ପାଇ ଆମେ ସାରା ଜଗତର ରାଜତ୍ୱ ପାଉଛୁ। ଏବେ ତୁମେମାନେ ବିଦ୍ୟାର୍ଥୀ ହେବା ସହିତ ସନ୍ତାନ ମଧ୍ୟ ହୋଇଛ। ତୁମେମାନେ ହିଁ ଏବେ ଜାଣୁଛ ଯେ ବେହଦର ବାବା ଆମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ତାଙ୍କ ସମ୍ମୁଖରେ ବସି ଆମେମାନେ ରାଜଯୋଗ ଶିଖୁଛୁ, ଅର୍ଥାତ୍ ବିଶ୍ୱର ଦି ମୁକୁଟଧାରୀ ରାଜକୁମାର କୁମାରୀ ହେବା ପାଇଁ ଏଠାକୁ ପାଠ ପଢ଼ିବାକୁ ଆସିଛୁ। ଭକ୍ତି ମାର୍ଗରେ ଏହି ଗୀତର ଗାୟନ କରାଯାଉଛି। ବୁଦ୍ଧିବଳ ଦ୍ୱାରା ତୁମେମାନେ ଜାଣୁଛ ଯେ ଆମେ ବିଶ୍ୱର ମହାରାଜା ମହାରାଣୀ ହେବୁ। ବାବା ଜ୍ଞାନର ସାଗର, ପରମ ଶିକ୍ଷକ, ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ଏହି ଶରୀର ରୂପକ କର୍ମ ଇନ୍ଦ୍ରିୟ ଦ୍ୱାରା ଜାଣିଛି ଯେ ଆମେ ବାବାଙ୍କ ଠାରୁ ବିଶ୍ୱର ଦି ମୁକୁଟଧାରୀ ରାଜକୁମାର ଏବଂ ରାଜକୁମାରୀ ହବା। ରାଜକୁମାର ଏବଂ ରାଜକୁମାରୀ ହବା ପାଇଁ କ'ଣ ପାଇଁ ଏଇ ପାଠଶାଳାରେ ଆମେ ସବୁ ବସିଛେ ଏଇଥିପାଇଁ। ତେଣୁ ତୁମେମାନଙ୍କର କେତେ ନିଶା ରହିବା ଉଚିତ। ତେଣୁ ନିଜ ମନକୁ ପଚାର, ଆମ ବିଦ୍ୟାର୍ଥୀମାନଙ୍କ ପାଖରେ ଏତିକି ନିଶା ରହିଛି? ଏହା କୌଣସି ନୂଆ କଥା ବି ନୁହେଁ। ଆମେ କଳ୍ପ କଳ୍ପ ବିଶ୍ୱର କ୍ରାଉନ୍ ପ୍ରିନ୍ସ ଏବଂ ପ୍ରିନ୍ସେସ୍ ହେବା ପାଇଁ ବାବାଙ୍କ ପାଖକୁ ଆସୁଛୁ। ସେଇ ଯେଉଁ ବାବା ପିତା ବି ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ଯଦି ବାବା ପଚାରୁଛନ୍ତି, ତେବେ ସମସ୍ତେ କହୁଛନ୍ତି ଯେ ଆମେ ସୂର୍ଯ୍ୟବଂଶୀ କ୍ରାଉନ୍ ପ୍ରିନ୍ସ ପ୍ରିନ୍ସେସ୍ ଅର୍ଥାତ୍ ଲକ୍ଷ୍ମୀ ଏବଂ ନାରାୟଣ ହେବୁ। ତେଣୁ ନିଜର ମନକୁ ପଚାରିବା ଉଚିତ, ଆମେ ସେଇଭଳି ପୁରୁଷାର୍ଥ କରୁଛୁ? ଆମେ ସେ ରାଜକୁମାର ଏବଂ ରାଜକୁମାରୀ ବା ଲକ୍ଷ୍ମୀ ନାରାୟଣ ହେବା ପାଇଁ ସବୁ ପୁରୁଷାର୍ଥ କରୁଛୁ ତ? ବେହଦର ବାବା ଯିଏ ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି, ସେ ଆମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ତେଣୁ ସର୍ବୋଚ୍ଚ ସମ୍ପତ୍ତି ମଧ୍ୟ ନିଶ୍ଚୟ ଦେଉଥିବେ। ତେବେ ନିଜକୁ ଦେଖିବା ଦରକାର, ମୋର ଏତିକି ଖୁସି ରହୁଛି କି ଆଜି ଯେଉଁ ପାଠ ମୁଁ ପଢ଼ୁଛି, କାଲି ମୁକୁଟଧାରୀ ରାଜକୁମାର ହେବି? ନିଜକୁ ପଚାର। କାହିଁକି ନା ଏହା ସଙ୍ଗମ ଅଟେ ନା। ବର୍ତ୍ତମାନ ତୁମେମାନେ ଏ ପାରିରେ ଅଛ, ପୁଣି ସେ ପାରିରେ ଥିବା ସ୍ୱର୍ଗକୁ ଯିବା ପାଇଁ ପାଠ ପଢ଼ୁଛ। ସେଠାକୁ ଆମେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବା। ତେଣୁ ଷୋଳକଳା ସମ୍ପନ୍ନ ହେଲେ ହିଁ ସେଠିକି ଆମେ ସବୁ ଯିବା। ତେଣୁ ନିଜକୁ ପଚାରିବା ଉଚିତ, ଆମେ ସେଇଭଳି ଯୋଗ୍ୟ ହେଉଛି କି? ଆମେ ଯୋଗ୍ୟ ହେଲେଣି ସେଇଭଳି? ଏକଥା କେବଳ ଜଣେ ନାରଦଙ୍କର ନୁହେଁ, ତୁମେ ସମସ୍ତେ ମଧ୍ୟ ଭକ୍ତ ଥିଲ। ଏବେ ବାବା ଭକ୍ତିରୁ କ'ଣ କରୁଛନ୍ତି?
ମୁକ୍ତ କରିଦେଉଛନ୍ତି। ତୁମେ ଜାଣିଛ, ଆମେ ବାବାଙ୍କର ସନ୍ତାନ ହୋଇ ତାଙ୍କଠାରୁ ବର୍ସା ନେବା ପାଇଁ, ଅର୍ଥାତ ବିଶ୍ୱ ମୁକୁଟଧାରୀ ରାଜକୁମାର ହେବା ପାଇଁ ଆସିଛୁ। ବାବା କହୁଛନ୍ତି, ନିଜର ଗୃହସ୍ଥ ବ୍ୟବହାରରେ ରୁହ। ବାନପ୍ରସ୍ଥୀମାନେ ଗୃହସ୍ଥ ବ୍ୟବହାରରେ ରହିନଥାନ୍ତି ଏବଂ କୁମାର କୁମାରୀମାନେ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହନ୍ତି ନାହିଁ। ସେମାନଙ୍କର ତାହା ହେଲା ଛାତ୍ର ଜୀବନ। ତେଣୁ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ହିଁ ପାଠ ପଢ଼ିଥାନ୍ତି। ବର୍ତ୍ତମାନ ଏହା ମଧ୍ୟ ବହୁତ ଉଚ୍ଚ ପାଠ ପଢ଼ା, ଯେଉଁଥିରେ ସାରା ଜୀବନ ଆମକୁ ପବିତ୍ର ରହିବାକୁ ପଡ଼ିବ। ଦୁନିଆର ବିଦ୍ୟାର୍ଥୀମାନେ ବ୍ରହ୍ମଚର୍ଯ୍ୟରେ ରହି ପାଠ ପଢ଼ି ପୁଣି ବିକାରୀ ହୋଇଯାଇଥାନ୍ତି। ଏଠାରେ ତୁମେମାନେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟରେ ରହି ପାଠ ପଢ଼ୁଛ। ବାବା କହୁଛନ୍ତି, ମୁଁ ହେଉଛି ପବିତ୍ରତାର ସାଗର, ତୁମମାନଙ୍କୁ ମଧ୍ୟ ସେଇଭଳି କରାଉଛି। ତୁମେମାନେ ଜାଣିଛ, ଅଧାକଳ୍ପ ଆମେ ପବିତ୍ର ଥିଲୁ। ବାସ୍ତବରେ ବାବାଙ୍କ ସହିତ ପ୍ରତିଜ୍ଞା କରିଥିଲୁ, ବାବା ଆମେ କାହିଁକି ପବିତ୍ର ନ ହେବୁ ଆଉ ପବିତ୍ର ଦୁନିଆର ମାଲିକ ନ ହେବୁ? ଆମର ବାବା କେତେ ବଡ଼, ସାଧାରଣ ଶରୀରରେ ଥାଇ ମଧ୍ୟ ଆତ୍ମାର ନିଶା ଚଢ଼ୁଛି ନା। ଆମେ ବାବାଙ୍କ ପାଖରେ ପ୍ରତିଜ୍ଞା କରିଥିଲୁ, ବାବା ଆମେ ପବିତ୍ର ରହିବୁ, ଆପଣଙ୍କର ଶ୍ରୀମତରେ ଚାଲିବୁ, ଆପଣଙ୍କର କଥା ମାନିବୁ, ଆଜ୍ଞା ମାନିବୁ। ଦେଖିଲା ବେଳକୁ କ'ଣ ସେ କଥାକୁ ଭୁଲି ଯାଉଛ? ତମର ସେଇଭଳିଆ ନିଶା ଚଢ଼ୁଛି ନା? ବାବା ପବିତ୍ର କରାଇବା ପାଇଁ ଆସିଛନ୍ତି। ପିଲାମାନଙ୍କୁ କହୁଛନ୍ତି, ତମେ ବିକାରରେ ଯାଇ ଯାଇ ଏବେ ବେଶ୍ୟାଳୟରେ ଆସି ପଡ଼ିଛ। ତୁମେ ସତ୍ୟ ଯୁଗରେ କେତେ ପବିତ୍ର ଥିଲ। ଏ ରାଧାକୃଷ୍ଣ ପବିତ୍ର ରାଜକୁମାର ଏବଂ ରାଜକୁମାରୀ ଅଟନ୍ତି। ରୁଦ୍ରମାଳାକୁ ଦେଖ ଏବଂ ବିଷ୍ଣୁଙ୍କ ମାଳାକୁ ମଧ୍ୟ ଦେଖ। ରୁଦ୍ରମାଳା ପୁଣି ବିଷ୍ଣୁଙ୍କର ମାଳା ହେବ। ବୈଜୟନ୍ତୀ ମାଳାରେ ଆସିବା ପାଇଁ ବାବା ବୁଝାଉଛନ୍ତି, ପ୍ରଥମେ ତୁମେ ନିରନ୍ତର ବାବାକୁ ସ୍ମରଣ କର, ନିଜର ସମୟ ନଷ୍ଟ କର ନାହିଁ। ଏହି କଉଡ଼ି ଅର୍ଥାତ ବିନାଶୀ ଧନ ପଛରେ ଧାଇଁ ଧାଇଁ ମାଙ୍କଡ଼ ପରି ହୁଏ ନାହିଁ, ଯେଉଁ ହୁଅ ନାହିଁ। ବିନାଶୀ ଧନ ପଛରେ ପଡ଼ି ପଡ଼ି ଆଜି ମଣିଷ ମାଙ୍କଡ଼ ଭଳି ମଧ୍ୟ ହେଇଯାଇଛି। ମାଙ୍କଡ଼ ମାନେ ଚଣା ଖାଇଥାନ୍ତି ନା ନାଇଁ? ଏବେ ତୁମକୁ ବାବା କ'ଣ ଦଉଛନ୍ତି? ରତ୍ନ ଦଉଛନ୍ତି। ପୁଣି ବି ଯଦି କଉଡ଼ି ଅଥବା ଚଣା ପଛରେ ଧାଇଁବ, ଅର୍ଥାତ ବିନାଶୀ ଧନ ପଛରେ ଧାଇଁବ, ତେବେ କି ଅବସ୍ଥା ହବ? କ'ଣ ହବ ତମ ଅବସ୍ଥା? ତେଣୁ ରାବଣର ବନ୍ଧନକୁ ଚାଲିଯିବ। ବାବା ଆସି ରାବଣର ବନ୍ଧନରୁ ତୁମକୁ ମୁକ୍ତ କରୁଛନ୍ତି। କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ବୁଦ୍ଧିରୁ କ'ଣ କର? ତ୍ୟାଗ କର। ନିଜକୁ ଆତ୍ମା ନିଶ୍ଚୟ କର। କିନ୍ତୁ ଆମେ ସେଇଥିରେ ଏକା ବୁଡ଼ିକିରି ରହୁଛେ, ସେ ବନ୍ଧନରେ ବାନ୍ଧି ହେଉଛେ। ମିତ୍ର, ସମ୍ବନ୍ଧୀ, ବନ୍ଧୁ ବାନ୍ଧବ ଯୁଆଡ଼େ ନାହିଁ ସିଆଡ଼େ ବୋଲେ ପଳଉଛେ। କିନ୍ତୁ ବାବାର କୌଣସି କ'ଣ ଆଜି ସେବା ହେଲା କି କୌଣସି ପ୍ରୋଗ୍ରାମ ହେଲା ବୋଲେ ଠିଆ ହେବାକୁ ବୋଲେ ସମୟ ନାହିଁ, ଇଆଡ଼େ ଯିବି ସିଆଡ଼େ ଯିବି। ତାହେଲେ କ'ଣ ତମର ପୁଣ୍ୟ ହେବ? ତମେ ତ ଗୃହସ୍ଥୀରେ ଖାଲି। ବାବା କହିନାହାନ୍ତି ଗୃହସ୍ଥୀ ଛାଡ଼ିଦିଅ ବୋଲି, ସବୁକିଛି ବାଲାନ୍ସ ରଖ, କିନ୍ତୁ ବାଲାନ୍ସ ହଉନି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଭାରତକୁ ଆସୁଛି, ଭାରତବାସୀ ସନ୍ତାନମାନଙ୍କୁ ବିଶ୍ୱର ମୁକୁଟଧାରୀ ବା ରାଜକୁମାର ଏବଂ ରାଜକୁମାରୀ କରାଉଛି। ବାବା କେତେ ସହଜ ପାଠ ପଢ଼ାଉଛନ୍ତି। ଏମିତି ମଧ୍ୟ କହୁନାହାନ୍ତି ଯେ 4 ଘଣ୍ଟା ଆସି ବସ। ନା, ଗୃହସ୍ଥ ବ୍ୟବହାରରେ ରହି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ବିକାରୀକୁ ପତିତ କୁହାଯାଇଥାଏ। ଦେବତାମାନେ ପବିତ୍ର ଅଟନ୍ତି, ସେଥିପାଇଁ ତାଙ୍କର ମହିମାର ଗାୟନ କରାଯାଉଛି। ବାବା ବୁଝାଉଛନ୍ତି ଯେ ଦୁନିଆରେ ଅଳ୍ପ କାଳ କ୍ଷଣଭଙ୍ଗୁର ସୁଖ ରହିଛି, ଯେଉଁ ସୁଖରେ ମଣିଷ ଆଜି ହଜି ଯାଉଛି, ଯେଉଁ ଅଳ୍ପ ସୁଖ। ସନ୍ନ୍ୟାସୀମାନେ ଠିକ୍ କହୁଛନ୍ତି, ସଂସାରର ସୁଖ ହେଉଛି କାକବିଷ୍ଠା ସମାନ। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଦେବତାମାନେ କେତେ ସୁଖରେ ରହୁଛନ୍ତି। କାହିଁକି ନା ଦେବତାମାନେ ସେତିକି ପୁରୁଷାର୍ଥ କରିଛନ୍ତି, ସେଇ ଅନୁସାରେ ସେମାନଙ୍କୁ ପଦ ମିଳିଛି। ତେଣୁ ନା ହେଉଛି ସୁଖଧାମ, ଏହା ହେଉଛି ଦୁଃଖଧାମ। ତେଣୁ ଏ କଥାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ବାବା ହିଁ ଆସି କଳ୍ପ କଳ୍ପ ବୁଝାଉଛନ୍ତି ଏବଂ ଦେହି ଅଭିମାନୀ କରାଉଛନ୍ତି। ତୁମେମାନେ ନିଜକୁ ଆତ୍ମା ମନେ କର। ତୁମେ ଆତ୍ମା ନା କି ଦେହ?
ଆତ୍ମା।
ଆତ୍ମା। ଏ ଦେହର ତୁମେ ମାଲିକ। ଦେହ ତୁମର ମାଲିକ ନୁହେଁ, ଦେହର ମାଲିକ ହେଉଛି ଆମେ। ତୁମେମାନେ 84 ଜନ୍ମ ନେଇ ନେଇ ଏବେ ତମ ପ୍ରଧାନ ହୋଇଯାଇଛ। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ତୁମେମାନେ ଦେହ ଅଭିମାନ ହୋଇ ବହୁତ ପାପ କରିଛ। ଏବେ ତୁମକୁ ଦେହି ଅଭିମାନୀ ହବାକୁ ପଡ଼ିବ।
ଏବେ ମୋ ସହିତ ଘରକୁ ଫେରିବାକୁ ହେବ। ଆତ୍ମା ଏବଂ ଶରୀର ଉଭୟକୁ ଶୁଦ୍ଧ କରିବା ପାଇଁ ବାବା କହୁଛନ୍ତି କ'ଣ କରିବା ନା ମନ୍ମନା ଭବ।
ମନେ ମନେ ୟାଦ କରିବ।
ଅଧାକଳ୍ପ ହେବ ବାବା ତୁମକୁ ରାବଣ ଠାରୁ ସ୍ୱାଧୀନ କରିଦେଇଥିଲେ। ଏବେ ପୁଣି ସେଇ ସ୍ୱାଧୀନତା ଦଉଛନ୍ତି। ଅଧାକଳ୍ପ ତୁମେ ସ୍ୱାଧୀନ ରାଜ୍ୟ କର। ସେଠାରେ ପାଞ୍ଚ ବିକାରର ନାମ ରହିବ ନାହିଁ। ଏବେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେବାକୁ ପଡ଼ିବ। ତେଣୁ ନିଜକୁ ପଚାର, ଆମ ଭିତରେ ବିକାର କେତେ ରହିଛି? ବାବା କହୁଛନ୍ତି, ପ୍ରଥମେ ତ କେବଳ ମୋତେ ମନେ ପକାଅ, ଆଉ କୌଣସି ଲଢ଼େଇ ଝଗଡ଼ା ବି କରିବା ଉଚିତ ନୁହେଁ। ନହେଲେ ତୁମେ ପବିତ୍ର କିପରି ହେବ? ତୁମେ ଏଠାକୁ ପୁରୁଷାର୍ଥ କରି ମାଳାରେ ଗୁନ୍ଥା ହେବା ପାଇଁ ଆସିଛ। ଯଦି ଫେଲ୍ ହୋଇଯିବ, ତେବେ ମାଳାରେ ଗୁନ୍ଥା ହୋଇପାରିବ ନାହିଁ। କଳ୍ପ କଳ୍ପର ବାଦଶାହୀ ମଧ୍ୟ ହରେଇଦେବ। ପୁଣି ଶେଷ ସମୟରେ ବହୁତ କ'ଣ କରିବ? ପଶ୍ଚାତାପ କରିବାକୁ ପଡ଼ିବ। ସ୍କୁଲରେ ପାଠ ପଢ଼ାର ରେଜିଷ୍ଟର ରହିଥାଏ। ଶିକ୍ଷକ ପିଲାମାନଙ୍କର ଲକ୍ଷଣ ମଧ୍ୟ ଦେଖିଥାନ୍ତି ନା। ଏହା ମଧ୍ୟ ପାଠ ପଢ଼ା। ବାବା କହୁଛନ୍ତି, ସକାଳୁ ଉଠି ତୁମେ ସ୍ୱତଃ ଏହାକୁ ପଢ଼। ଦିନ ବେଳ ତ କର୍ମ କରିବାକୁ ହେବ, ଫୁର୍ସତ ମିଳୁନାହିଁ। ତେଣୁ ମନୁଷ୍ୟ ଭକ୍ତି ମଧ୍ୟ କେତେବେଳେ କରୁଛି? ସକାଳୁ ସକାଳୁ ଉଠିକି କରିଥାଉଛି। ଏହା ହେଲା ଜ୍ଞାନ ମାର୍ଗ। ଭକ୍ତିରେ ମଧ୍ୟ ପୂଜା କରୁ କରୁ ବୁଦ୍ଧିରେ କେହି ନା କେହି ଦେହଧାରୀର ସ୍ମୃତି ଆସିଯାଇଥାଏ। ଏଠାରେ ମଧ୍ୟ ତୁମେମାନେ ବାବାକୁ ମନେ ପକାଇବା ସମୟରେ ଧନ୍ଦା ଆଦି ମନେ ପଡ଼ିଯାଉଛି। ତେଣୁ ତେବେ ଯେତେ ଯେତେ ତୁମେ ବାବା ସ୍ମୃତିରେ ରହିବ, ସେତେ ପାପ କଟିବାରେ ଲାଗିବ। ତେଣୁ ବାବାଙ୍କୁ ଯେତେବେଳେ ୟାଦ କରିବା, ଯୋଗ କରିବା, ସେତିକିବେଳେ କ'ଣ ହେବ? ଆଉ କୌଣସି କଥା ବୁଦ୍ଧିରେ ଆମେ ରଖିବା ଉଚିତ ନୁହେଁ, କେବଳ ବାବା। ତୁମେମାନେ ଯେତେବେଳେ ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ସେତେବେଳେ ଏଇ ମାଳା ତିଆରି ହେବ। ଯଦି ପୁରା ପୁରୁଷାର୍ଥ ନ କରିବ, ତେବେ ପ୍ରଜାରେ ଚାଲିଯିବ। ଯଦି ଭଲ ଭାବରେ ବାବାଙ୍କ ସହିତ ଯୋଗ ଲଗେଇବ, ପାଠ ପଢ଼ିବ, ନିଜର ସବୁ କିଛି ଭବିଷ୍ୟତ ପାଇଁ କ'ଣ ହେବ? ଟ୍ରାନ୍ସଫର କରିଦେବ, ତେବେ ଭବିଷ୍ୟତରେ ସବୁ କିଛି ମିଳିଯିବ। ତୁମେମାନେ ଯାହା କିଛି ବିଶ୍ୱର ଅର୍ଥରେ ଦେଉଛ, ପରଜନ୍ମରେ ତାର ରିଟର୍ଣ୍ଣ ମିଳୁଛି ନା? ଯାହା ଏବେ କରିଥିବା ଆମେ, ଆମକୁ ପରଜନ୍ମରେ ତାକୁ ମିଳିବ। ତେଣୁ ଏବେ ବାବା କହୁଛନ୍ତି, ମୁଁ ଡାଇରେକ୍ଟ ଆସିଛି। ଏବେ ତୁମେ ଯାହା କିଛି କରୁଛ, କାହା ପାଇଁ କରୁଛେ ଆମେ ସବୁ? ନିଜ ପାଇଁ।
ନିଜ ପାଇଁ।
ନିଜ ପାଇଁ କରୁଛେ। ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି, ତାହା ହେଉଛି ଇନଡାଇରେକ୍ଟ, ପରୋକ୍ଷରେ। ବର୍ତ୍ତମାନ ତୁମେ ବାବାଙ୍କର ସହଯୋଗୀ ହୋଇଛ, ଜାଣିଛ ଏ ପଇସା ସବୁ କ'ଣ ହବ? ମାଟିରେ ମିଶିଯିବ।
ମିଶିଯିବ।
ତେଣୁ କାହିଁକି ଆମେ ବାବାଙ୍କର ସହଯୋଗୀ ନ ହେବା ତା ପୂର୍ବରୁ? ମାଟିରେ ମିଶିବା ପୂର୍ବରୁ ଆମେ କାହିଁକି ବାବାଙ୍କର କାର୍ଯ୍ୟରେ ନ ଲଗେଇବା? ନଚେତ ବାବା ରାଜଧାନୀ କେମିତି ସ୍ଥାପନ କରିବେ? ନା ତାଙ୍କର କୌଣସି ସେନା ଦଳ ଆଦି ଅଛନ୍ତି, ନା ହତିଆର ଅଛି, ସବୁ କିଛି ଗୁପ୍ତ। ଯେମିତି କନ୍ୟାକୁ କେହି କେହି ଗୁପ୍ତରେ ଯୌତୁକ ଦେଇଥାନ୍ତି, ପେଟି ବନ୍ଦ କରି କନ୍ୟା ହାତରେ ଚାବି ଦେଇଥାନ୍ତି। କେହି କେହି ତ ବହୁତ ଶୋ କରନ୍ତି, କେହି ଗୁପ୍ତରେ ଦେଇଥାନ୍ତି। କିଏ ଲୋକ ଦେଖାଣିଆ ଦେଖେ ଆମେ ଏତିକି ଦେଲୁ, ସେତିକି ଦେଲୁ କହିଥାନ୍ତି, ଆଉ କିଏ କିଏ ଗୁପ୍ତ ଭାବରେ ଦେଇଥାନ୍ତି। କିଏ କିଏ ଗୁପ୍ତଦାନ ମହାପୁଣ୍ୟ।
ମହାପୁଣ୍ୟ।
ବାବା ମଧ୍ୟ କହୁଛନ୍ତି, ତୁମେ ସବୁ ହେଉଛ କ'ଣ? ସଜନୀ। ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରାଇବାକୁ ଆସିଛି। ତୁମେ ଗୁପ୍ତରେ ମୋତେ ସାହାଯ୍ୟ କରୁଛ, ଏକଥା ଆତ୍ମା ଜାଣିଛି। ବାହାରର ଆକର୍ଷଣ ଆଡ଼ମ୍ବର କିଛି ହେଲେ ନାହିଁ। ଏହା ହେଉଛି ବିକାରୀ ଏବଂ ପତିତ ଦୁନିଆ। ପୁଣି ବି ସୃଷ୍ଟିର ବୃଦ୍ଧି ନିଶ୍ଚୟ ହେବ। ଆତ୍ମାମାନଙ୍କୁ ନିଶ୍ଚୟ ଏଠାକୁ ଆସିବାକୁ ପଡ଼ିବ। ଆଗକୁ ଆହୁରି ଜନସଂଖ୍ୟା କ'ଣ ହେବ? ବୃଦ୍ଧି ହେବ, ବଢ଼ି ବଢ଼ିଯିବ।
ବଢ଼ିଯିବ।
ଏକଥା ମଧ୍ୟ କହୁଛନ୍ତି ଯେ ସେଇ ହିସାବରେ ପୁରା କ'ଣ ଶସ୍ୟ ଉତ୍ପନ୍ନ ହେବ ନାହିଁ। ତାକୁ ଏପଟ ସେପଟ ରଖୁନାହାନ୍ତି ମାତାଜୀ। ଆମେ ପାଟିରେ ପାଇପ୍ ଗୁଡ଼ା ଭରି କରୁଛି, ପାଣି ଫାଣି ଆମେ ଭରୁଛୁ ନା। ରଖୁ, ନହେଲେ ଛାଡ଼ିକି ଆସନ୍ତୁ। ଆପଣ ବାର ବାର କହିଲେ ବି ବୁଝୁନାହାନ୍ତି। ଛୋଟ ପିଲାକୁ ଧରିକି ଆସିଲେ ହବ କି? ବାବା କହୁଛନ୍ତି ଯେ ସେଇ ହିସାବରେ ପୁରା ଶସ୍ୟ ଉତ୍ପନ୍ନ ହେବ ନାହିଁ। ଏବେ ସମସ୍ତଙ୍କର ଆସୁରୀ ବୁଦ୍ଧି ହୋଇଯାଇଛି। ତୁମକୁ ବର୍ତ୍ତମାନ ଈଶ୍ୱରୀୟ ବୁଦ୍ଧି ମିଳୁଛି। ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ତାଙ୍କର କେତେ ସମ୍ମାନ ରଖିବା ଦରକାର ନା ନାହିଁ?
ସ୍ୱୟଂ ପରମାତ୍ମା ଆସିକି ଆମକୁ ପାଠ ପଢ଼ାଉଛନ୍ତି। କେତେ ବଡ଼ ଭାଗ୍ୟ ଆମର, କେତେ ଭାଗ୍ୟବାନ ଆମେ। ଏଇ ପାଠ କେତେ ଭଲ ଭାବରେ ପଢ଼ିବା ଦରକାର। କିନ୍ତୁ କେତେ କେତେ ପିଲାଙ୍କର ପାଠ ପଢ଼ାରେ ସଉକ ନଥାଏ, ଇଚ୍ଛା ନଥାଏ ପାଠ ପଢ଼ିବା ପାଇଁ। ଏକଥା ତୁମମାନଙ୍କର ବୁଦ୍ଧିରେ ରହିବା ଦରକାର ଯେ ଆମେ ବାବାଙ୍କର ପୁରା ମୁକୁଟଧାରୀ ରାଜକୁମାର ଏବଂ ରାଜକୁମାରୀ ହେଉଛୁ। ଏବେ ବାବା କହୁଛନ୍ତି, ମୋ ମତରେ ଚାଲ ଆଉ ମୋତେ ମନେ ପକା। ଆମେ ବାବାଙ୍କୁ ଯେତେ ମନେ ପକେଇବା, ବାବାଙ୍କର ଶ୍ରୀମତରେ ଯେତେ ଚାଲିବା, ବାବାଙ୍କର କଥା ଯେତେ ମାନିବା, ଆମ ଆତ୍ମାର ସେତିକି ଉନ୍ନତି ହବ। ବାବା ବାରମ୍ବାର କହୁଛନ୍ତି, କିନ୍ତୁ ଆମେ ଭୁଲି ଯାଉଛୁ। ଛାତ୍ର ଯଦି କହିବେ ଆମେ ପାଠ ଭୁଲି ଯାଉଛୁ, ତେବେ ଶିକ୍ଷକ କ'ଣ କରିବ? ଯୋଗ ନ କରିଲେ ବିକର୍ମ ବିନାଶ ହବ ନାହିଁ। ଶିକ୍ଷକ କ'ଣ ସମସ୍ତଙ୍କ ଉପରେ କୃପା ଆଶୀର୍ବାଦ କରିବେ କି? ଅଥବା ଆଶୀର୍ବାଦ କରିବେ ଯେ ଇଏ ପାସ୍ ହୋଇଯାଉ ବୋଲି? ତମେ ଯଦି ପାଠ ପଢ଼ିବନି, ଆଶୀର୍ବାଦ କଲେ କିଏ ପାସ୍ ହେଇଯିବ କି କେବେ? ଏଠାରେ ଏଇ ଆଶୀର୍ବାଦ କିମ୍ବା କୃପାର କଥା ନାହିଁ। ବାବା କହୁଛନ୍ତି, ପାଠ ଯଦିଓ ପାଠ ପଢ଼, ଯଦିଓ ଧନ୍ଦା ଆଦି କରୁଛ, କିନ୍ତୁ ପାଠ ପଢ଼ିବା ଜରୁରୀ। ସବୁ ବାଲାନ୍ସ ରଖିକି କରିବାକୁ ପଡ଼ିବ। ତମ ପ୍ରଧାନରୁ ସତ ପ୍ରଧାନ ହୁଅ, ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଅ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ବାବାଙ୍କର କେତେ ସହଯୋଗୀ ହୋଇଛି, କେତେ ଜଣଙ୍କୁ ନିଜ ସମାନ କରାଇଛି। ନିଜକୁ ନିଜ ପଚାର, ବାବାଙ୍କର କାର୍ଯ୍ୟରେ, ବାବାର ସେବାରେ ମୁଁ କେତେ ସହଯୋଗ କରୁଛି ଆଉ ମୋ ଭଳି ମୁଁ କେତେ ଜଣଙ୍କୁ କରିଛି। ତ୍ରିମୂର୍ତ୍ତି ଚିତ୍ର ତ ସମ୍ମୁଖରେ ଅଛି। ଏ ଶିବ ବାବା, ଏ ହେଲେ ବ୍ରହ୍ମା ବାବା। ଏଇ ପାଠପଢ଼ା ଦ୍ୱାରା ଏଇଭଳି ହେଉଛନ୍ତି, ପୁଣି 84 ଜନ୍ମ ପରେ ଏଇଭଳି ହେବେ। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବ୍ରାହ୍ମଣମାନଙ୍କୁ ଏଇଭଳି କରାଉଛନ୍ତି। ଏବେ ନିଜ ମନକୁ ପଚାର, ଆମେ ପବିତ୍ର ହୋଇଛୁ? ବାବାଙ୍କର କଥା ମାନୁଛୁ? ଦୈବୀ ଗୁଣ ଧାରଣ କରୁଛୁ ନା ନାଇଁ? ନିଜକୁ ପଚାର ନା କ'ଣ ମାତାଜୀ? ଶୁଭୁଛି ଟି? ବାବା କହୁଛନ୍ତି ନା ଭଉଣୀ ମାନଙ୍କୁ କହୁଛନ୍ତି? ବିଶ୍ୱାସ ଅଛି ଟି ବାବା କହୁଛନ୍ତି ବୋଲି? ତେଣୁ ଏହା ହେଲା ପୁରୁଣା ଜୋତା, ଇଏ ପୁରୁଣା ଶରୀର। ଅର୍ଥାତ ଏ ପୁରୁଣା ଶରୀରରେ କିଛି ଗ୍ୟାରେଣ୍ଟି ନାହିଁ, ଏ ପୁରୁଣା ଶରୀର ଉପରେ କିଛି ଭରସା ନାହିଁ। ଆତ୍ମା ପବିତ୍ର ହୋଇଗଲେ ଜୋତା ମଧ୍ୟ ଫାର୍ଷ୍ଟ କ୍ଲାସ୍ ମିଳିବ। ଆତ୍ମା ପବିତ୍ର ହେଲେ ଫାର୍ଷ୍ଟ କ୍ଲାସ୍ ଶରୀର, ଆମକୁ ସୁନ୍ଦର ଶରୀର ମିଳିବ। ଏଇ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବ। ଏଇ ଚକ୍ର ଘୁରି ଚାଲିଛି। ଆଜି ପୁରୁଣା ଜୋତାରେ ଅଛ, କାଲି ଏଇଭଳି ଦେବତା ହବ। ଆମେ ଦେବୀ ଦେବତା ହବା, ନୂଆ ଶରୀର ଆମକୁ ମିଳିବ ନା ନାଇଁ? ବାବାଙ୍କ ଦ୍ୱାରା ଭବିଷ୍ୟତ ଅଧାକଳ୍ପ ନିମନ୍ତେ ବିଶ୍ୱର କ୍ରାଉନ୍ ରାଜକୁମାର ହେଉଛ। ସେଇ ରାଜତ୍ୱକୁ ଆମଠାରୁ କେହି ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ। ତେଣୁ ବାବାଙ୍କ ଶ୍ରୀମତରେ ଚାଲିବା ଦରକାର ନା। ବାବାଙ୍କର ଶ୍ରୀମତରେ ଚାଲିଲେ ଆମଠାରୁ କିଏ ହେଲେ ବି ସେ ଛଡ଼େଇକିରି ନେଇପାରିବେ ନାହିଁ। ତେଣୁ ଆମେ ଚାଲୁନି ବାବାଙ୍କର ଶ୍ରୀମତରେ, ଆଜ୍ଞାକୁ ପାଳନ କଲେ ଏଇ କାନରେ ଶୁଣି ଦଉଛେ, ଆର କାନରେ ବାହାର କରିଦେଉଛେ। ତେଣୁ ନିଜକୁ ପଚାର, ଆମେ କେତେ ବାବାଙ୍କ ସ୍ମୃତିରେ ରହୁଛୁ? ବାବାଙ୍କ ସ୍ମୃତିରେ, ବାବାଙ୍କର ୟାଦରେ ଆମେ କେତେ ରହିପାରୁଛୁ ନା ନାଇଁ? ତାକୁ ରଖୁନାହାନ୍ତି ଠିକରେ, ସେ ଗଛପତ୍ର ଭିଡୁଛି, ସେ ଲେମ୍ବୁ ଫେମ୍ବୁ ଛିଣ୍ଡେଇବ। ତାକୁ କହିଲେ ଆପଣ ଯେ ଶୁଣୁନାହାନ୍ତି। ଅନ୍ୟମାନଙ୍କୁ କରଉଛୁ, ଆମେ କେତେ ସ୍ୱଦର୍ଶନ ଚକ୍ରଧାରୀ ହଉଛୁ ଏବଂ ଅନ୍ୟକୁ କେତେ କରଉଛୁ। ଯିଏ କରିବ ସିଏ ପାଇବ, ଯିଏ ନ କରିଲା ସେ ନ ପାଇବ।
ସିଏ ପାଇବ।
ତେଣୁ ବାବା ପ୍ରତିଦିନ ପାଠ ପଢ଼ଉଛନ୍ତି, ସମସ୍ତଙ୍କ ପାଖକୁ ମୁରଲୀ ମଧ୍ୟ ଯାଉଛି। ପାଠ ପଢ଼ୁଛନ୍ତି, ବାବା ଘରକୁ ଆସୁଛନ୍ତି, ତା ବାଦେ ମୁରଲୀ ନେଇକି ମଧ୍ୟ ଆଉ ଥରେ ଘରେ ରିପିଟ୍ କରୁଛନ୍ତି, ପଢ଼ୁଛନ୍ତି। ଆଚ୍ଛା, ନ ମିଳିଲେ ବି ବାବା କହୁଛନ୍ତି, ଆଚ୍ଛା ନ ମିଳିଲେ ବି 7 ଦିନର କୋର୍ସ ମିଳିଗଲା ନା, ବୁଦ୍ଧିରେ ଜ୍ଞାନ ଆସିଗଲା। ଆରମ୍ଭରେ ଭଟି ହୋଇଥିଲା, ପୁଣି କେହି କଞ୍ଚା, କିଏ ପକ୍କା, କିଏ କଞ୍ଚା ହେଉଛନ୍ତି, କିଏ ପକ୍କା ହେଉଛନ୍ତି। ଇଟା ଭାଟିରେ ଇଟା ପୋଡ଼ା ହେଲେ ଯୋଉଟା କଞ୍ଚା ଇଟା, ସେ କ'ଣ ଯାଉଛି? ଭାଙ୍ଗି ଯାଉଛି, ମିଳି ଯାଉଛି। ଯେ ପୋଡ଼ିଥିବ ଭଲ ଭାବରେ ମଜବୁତ ହେଇକି, ସେ କିଛି ହବାର ନାହିଁ। ତେଣୁ କାହିଁକି ନା ମାୟାର ତୋଫାନ ମଧ୍ୟ ଆସୁଛି ନା, ନା ନାଇଁ? 6-8 ମାସ ପବିତ୍ର ରହି ପୁଣି ଦେହ ଅଭିମାନରେ ଆସି ନିଜର ସର୍ବନାଶ କରିଦେଉଛନ୍ତି। ମାୟା ବହୁତ ଜବରଦସ୍ତ ଅଟେ। ଅଧାକଳ୍ପ ମାୟା ଠାରୁ ହାରିଛ, ଯଦି ଏବେ ବି ହାରିଯିବ ତେବେ ନିଜର କ'ଣ ପଦ ହରେଇବ। କ୍ରମାନୁସାରେ ପଦ ବହୁତ ରହିଛି ନା। କେହି ରାଜା ରାଣୀ, କେହି ମନ୍ତ୍ରୀ, କେହି ପ୍ରଜା, କାହାର ହୀରା ନୀଳାର ମହଲ ଥିବ, କିଏ କୋଉ ଭଳିଆ, କାହାକୁ କୋଉଟା, କାହାକୁ କୋଉ ଭଳିଆ ମଧ୍ୟ ମିଳିବ। ପ୍ରଜାରେ ମଧ୍ୟ କେହି ବହୁତ ସାହୁକାର ହୋଇଥାନ୍ତି, କିଏ ଗରିବ ମଧ୍ୟ ହୋଇଥାନ୍ତି, ତାଙ୍କର ମଧ୍ୟ ହୀରା ନୀଳାର ମହଲ ରହିଥାଏ।
ଏଠାରେ ମଧ୍ୟ ଦେଖ, ରାଜାମାନେ ମଧ୍ୟ ପ୍ରଜାମାନଙ୍କ ଠାରୁ କରଜ ନେଉଛନ୍ତି। ମାନେ ପ୍ରଜାମାନଙ୍କ ପାଖରେ କେତେ ଅଛି ଧନ ଦେଖନ୍ତୁ। ତେବେ ପ୍ରଜା ସାହୁକାର ହେଲେ ନା? ପ୍ରଜା ସାହୁକାର ହେଲେ ନା ରାଜା?
ପ୍ରଜା ସାହୁକାର ହେଲେ କର ଦେବାରୁ।
ତେଣୁ ଗୋଟିଏ କାହାଣୀ ରହିଛି ଅନ୍ଧାର ନଗରୀରେ। ଏ ବର୍ତ୍ତମାନର ଅନ୍ଧାର ନଗରୀର ଗୋଟେ କାହାଣୀ ଅଛି। ଏହା ବର୍ତ୍ତମାନର କଥା। ଏବେ ତୁମର ନିଶ୍ଚୟ ରହିବା ଦରକାର ଯେ ଆମେ ବିଶ୍ୱର କ୍ରାଉନ୍ ପ୍ରିନ୍ସ ହେବା ପାଇଁ ପାଠ ପଢ଼ୁଛୁ, ଆମେ ବାରିଷ୍ଟର ଅଥବା ଇଞ୍ଜିନିୟର ହବୁ। ଏକଥା କେବେ ସ୍କୁଲରେ କ'ଣ ଭୁଲି ଯାଆନ୍ତି? ଯେଉଁ ପିଲା ଇଞ୍ଜିନିୟର ପାଠ ପଢ଼ୁଛି କି ବାରିଷ୍ଟରୀ ପାଠ ପଢ଼ୁଛି, ସେ କେବେ ଭୁଲି ଯାଉଛି କି ମୁଁ ବାରିଷ୍ଟରୀ ପାଠ ପଢ଼ୁଛି କି ନାହିଁ ବୋଲି?
ସେ ଲକ୍ଷ୍ୟ ରଖିଥିବ।
ଲକ୍ଷ୍ୟ ରଖିଛି, ମୁଁ ଗୋଟେ ବାରିଷ୍ଟର ହେବି, ଗୋଟେ ଇଞ୍ଜିନିୟର ହେବି, ତାର ନିଶ୍ଚିତ ଭାବରେ ମନେ ରହିଛି। ତେଣୁ ଆମେ ଏଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛେ, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛେ?
ଲକ୍ଷ୍ମୀ ନାରାୟଣ ହେବା।
ଲକ୍ଷ୍ମୀ ନାରାୟଣ ହେବା ପାଇଁ ଆମେ ଲକ୍ଷ୍ୟ ରଖିଛେ। ମନୁଷ୍ୟରୁ ଦେବତା ହେବାର ଲକ୍ଷ୍ୟ ଯେଉଁ ରଖିଛେ, ଏଇଟା ଆମେ କ'ଣ ଭୁଲିଯିବା କି? କେବେ କେବେ ଭୁଲି ପାରିବାନି। କିନ୍ତୁ ଏଠାରେ କେହି ଚାଲୁ ଚାଲୁ ମାୟାର ତୋଫାନ ଲାଗିବା ଦ୍ୱାରା ପାଠ ପଢ଼ାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ମାୟାର ତୋଫାନ ଲାଗିଯାଉଛି ତାକୁ। ତେଣୁ ବାବା ସନ୍ତାନମାନଙ୍କୁ ଗୋଟିଏ ଅନୁରୋଧ କରୁଛନ୍ତି, ଅମୃତ ସନ୍ତାନମାନେ ଭଲ ଭାବରେ ପାଠ ପଢ଼ିଲେ ଭଲ ପଦ ପାଇବ। ବାବାଙ୍କ ଇଜ୍ଜତ ରଖ। ଯଦି ତୁମେ ଏମିତି ଖରାପ କାମ କରିଲ, ତେବେ ବାବାଙ୍କର ନାଁ କ'ଣ ହବ? ବଦନାମ କରିଦେବ। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କର ନିନ୍ଦା କରୁଥିବା ଆତ୍ମା କେବେ ହେଲେ ଉଚ୍ଚ ପଦ ପାଇପାରିବ ନାହିଁ। ବର୍ତ୍ତମାନ ତୁମେମାନେ ହୀରା ତୁଲ୍ୟ ହେଉଛ, ତେଣୁ କଉଡ଼ି ପଛରେ ପଡ଼ିବା ଉଚିତ ନୁହେଁ। ପଡ଼ିବା କି କଉଡ଼ି ଭଳି ପଛରେ? ତେଣୁ ଆମେ ହୀରା ଭଳିଆ ବାବା ଆମକୁ ବନଉଛନ୍ତି, ପଙ୍କ ଭିତରୁ ବାବା ଉଦ୍ଧାର କରୁଛନ୍ତି। ଏହି ପଙ୍କ ଭିତରକୁ ଆଉ ଯିବା କି? ବ୍ରହ୍ମା ବାବାଙ୍କୁ ସାକ୍ଷାତକାର ହେଲା ଏବଂ ତୁରନ୍ତ କଉଡ଼ିକୁ ଛାଡ଼ିଦେଲେ। ଗୋଟିଏ ସେକେଣ୍ଡରେ ସବୁ କିଛି ତ୍ୟାଗ କରିଦେଲେ। କହିଲେ, ଆରେ, 21 ଜନ୍ମ ପାଇଁ ବାଦଶାହୀ ମିଳୁଛି, ମୁଁ ଏହାକୁ କ'ଣ କରିବି? ବାବା ଆମକୁ 21 ଜନ୍ମର ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, ସୁଖ ଦେଉଛନ୍ତି, ଶାନ୍ତି ଦେଉଛନ୍ତି। ଆମେ ତା ପଛରେ ନ ଗୋଡ଼େଇକି ଏଇ କଉଡ଼ି ପଛରେ ଗୋଡ଼େଇଥିବା ନା ନାଇଁ? ଆମେ କହିବା, ଆମେ କିଛି ଛାଡ଼ିପାରିବୁନୁ, ଆମେ କୋଉଟା କରିପାରିବୁନୁ। ତମକୁ ତାହେଲେ କି ପଦ ମିଳିବ? କିଛି ହେଲେ ମିଳିବନି। ଖାଲି ଆସିଲେ ଗଲେ କ'ଣ ହବ? କିଛି ତ୍ୟାଗ କଲେ ତ ଭାଗ୍ୟ ବନିବ ନା। ତେଣୁ ସବୁ କିଛି ବ୍ରହ୍ମା ବାବା ଦେଇ ଦେଇଥିଲେ। ଆମେ ତ ବିଶ୍ୱର ରାଜତ୍ୱ ପ୍ରାପ୍ତ କରୁଛୁ। ଏ କଥା ମଧ୍ୟ ଜାଣିଛ, ବିନାଶ ହବାର ଅଛି। ଯଦି ଏବେ ନ ପଢ଼ିବ, ତେବେ କ'ଣ ଟୁ ଲେଟ୍, ମାନେ ଅତି ବିଳମ୍ବ ହୋଇଯିବ। ପରେ ପୁଣି ପଶ୍ଚାତାପ କରିବାକୁ ପଡ଼ିବ, ମୁଁ ପଢ଼ିଲିନି, ମୁଁ କିଛି କରିଲିନି। ପିଲାମାନଙ୍କୁ ସବୁ ସାକ୍ଷାତକାର ହବ। ବାବା କହୁଛନ୍ତି, ତୁମେ ଡାକୁଛ ମଧ୍ୟ ହେ ପତିତ ପାବନ ଆସ, ଏବଂ ମୁଁ ପତିତ ଦୁନିଆକୁ ତୁମ ପାଇଁ ଆସିଛି। କ'ଣ ପାଇଁ ନା ତୁମକୁ ପବିତ୍ର କରିବା ପାଇଁ। ତୁମେ ପୁଣି ବାରମ୍ବାର ବିକାରଗ୍ରସ୍ତ ହୋଇଯାଉଛ। ମୁଁ ତ କାଳର କାଳ, ସମସ୍ତଙ୍କୁ ନେଇଯିବି। ତେବେ ସ୍ୱର୍ଗକୁ ଯିବା ପାଇଁ ବାବା ଆସି ରାସ୍ତା ବତାଉଛନ୍ତି, ଜ୍ଞାନ ଦେଉଛନ୍ତି ଯେ ଏ ସୃଷ୍ଟି ଚକ୍ର କିପରି ଘୁରୁଛି। ଏହା ବେହଦର ଜ୍ଞାନ। ଯିଏ କଳ୍ପ ପୂର୍ବରୁ ଏଇ ପାଠ ପଢ଼ିଥିଲେ, ସେଇମାନେ ଆସି ପଢ଼ିବେ। ଏ କଥା ମଧ୍ୟ ସାକ୍ଷାତକାର ହେଉଛି। ସମସ୍ତଙ୍କୁ ନିଜର ହୋଇ ସମସ୍ତଙ୍କୁ ନିଶ୍ଚୟ ହୋଇଯାଉ ଯେ ବେହଦର ବାବା ଆସିଛନ୍ତି। ଯେଉଁ ଭଗବାନଙ୍କ ସହିତ ମିଶିବା ପାଇଁ ଏତେ ଭକ୍ତି କରିଥିଲୁ, ସେ ନିଜେ ଏଠାକୁ ଆସି କ'ଣ କରୁଛନ୍ତି? ପାଠ ପଢ଼ାଉଛନ୍ତି। ତେବେ ଏମିତି ଭଗବାନ ପିତାଙ୍କ ସହିତ ଆମେ ସାକ୍ଷାତ କ'ଣ କରିବା? ସାକ୍ଷାତ କରିବା ଉଚିତ ନା ଉଚିତ ନାହିଁ?
ଉଚିତ।
ଯଦି ପକ୍କା ନିଶ୍ଚୟ ଥିବ, ତେବେ କେତେ ଆନନ୍ଦରେ ଖୁସିରେ ଦୌଡ଼ି ଦୌଡ଼ି ଯାଇ ବାବାଙ୍କ ସହିତ ମିଶିବେ। ଏଥିରେ କୌଣସି ଠକାମିର କଥା ନାହିଁ। ଏମିତି ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ପବିତ୍ର ହେଉନାହାନ୍ତି, ପାଠ ଭଲ ଭାବରେ ପଢ଼ୁନାହାନ୍ତି, ବାସ୍ ଚାଲ ବାବା ପାଖକୁ, ଖାଲି ବାବା ପାଖକୁ ଯିବା ଆଉ ଆସିବା, କିନ୍ତୁ ବାବାଙ୍କର କିଛି ପାଳନ କରିବା ନାହିଁ। ଏମିତି ବୁଲାବୁଲି କରିବାକୁ ଆସିଯାଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମକୁ ଗୁପ୍ତରେ ନିଜର ରାଜଧାନୀ ସ୍ଥାପନ କରିବାକୁ ହେବ। ପବିତ୍ର ହେଲେ ହିଁ ତମ ପ୍ରଧାନରୁ ସତ ପ୍ରଧାନ ହୋଇପାରିବ। ଏ ରାଜଯୋଗ ବାବା ଶିଖାଉଛନ୍ତି, ବାକି ସେମାନେ ସବୁ ତ ହଠଯୋଗୀ। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ଏଇ ନିଶା ରଖ। ଆମେ ବେହଦ ବାବାଙ୍କ ପାଖକୁ ବିଶ୍ୱର କ୍ରାଉନ୍ ପ୍ରିନ୍ସ ହେବା ପାଇଁ ଆସିଛୁ, ତେଣୁ ଶ୍ରୀମତରେ ଚାଲିବା ଦରକାର। କିନ୍ତୁ ମାୟା ଏପରି ଯେ କି ବୁଦ୍ଧିର ଯୋଗ ତମର କ'ଣ କରୁଛି? ଭାଙ୍ଗି ଦଉଛି। ଯେମିତି ବାବା ସମର୍ଥ, ସେଭଳି ମାୟା ମଧ୍ୟ ସମର୍ଥ ଅଟେ ନା? ବାବା ଯେମିତି ଶକ୍ତିଶାଳୀ, ମାୟା ମଧ୍ୟ ସେତିକି ଶକ୍ତିଶାଳୀ। ଅଧାକଳ୍ପ ରାମଙ୍କର ରାଜ୍ୟ ଚାଲୁଛି ଏବଂ ଅଧାକଳ୍ପ ରାବଣର ରାଜ୍ୟ ଚାଲୁଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି। ଯଦି ଜାଣୁଥାନ୍ତେ, ଏମିତି ଭୁଲ କେବେ କରନ୍ତେନି। ବାବାଙ୍କର ଆଜ୍ଞାକୁ ପାଳନ କରନ୍ତି, ଅବଜ୍ଞା କରନ୍ତିନି। କିନ୍ତୁ ମନୁଷ୍ୟ ଆଜି କଉଡ଼ି ପଛରେ ଗୋଡ଼େଇ ଗୋଡ଼େଇ, ମାୟା ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ବହୁତ କଷ୍ଟ ପାଉଛି, ବହୁତ ଦୁଃଖ ପାଉଛି।
କାହିଁକିନା ସେ ଜାଣିପାରୁନି ପ୍ରକୃତରେ ଏ ଭିତରେ ଗୋଡ଼େଇଲେ ଆମ ଜୀବନରେ ଦୁଃଖ ହିଁ ଦୁଃଖ। ସାରା ଜୀବନ ଧନ ଅର୍ଜୁଛ, ଧନ ସଞ୍ଚୁଛ, ଧନ ଅର୍ଜିବା କାହା ପାଇଁ? ଧନ ସଞ୍ଚିବା କାହା ପାଇଁ? ଆମ ପାଇଁ ଆମେ ସଞ୍ଚିଲେ କି? ତେଣୁ ନିଜ ପାଇଁ ଏବଂ ରାଜକୁମାରୀ ହବୁ, ଏଇ ଲକ୍ଷ୍ୟ ଆମର, ଏଇ ଉଦ୍ଦେଶ୍ୟ ଅଛି। ଆମେ ଏଇଥିପାଇଁ ହିଁ ଏଇଠି ଆସିକି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛୁ। ତେଣୁ ନିଜ ମନକୁ ପଚାରିବା ଦରକାର, ମୁଁ ଏଇଭଳି ପୁରୁଷାର୍ଥ କରୁଛି ତ? ମୁଁ ଏଇଭଳି ରାଜକୁମାର ଏବଂ ରାଜକୁମାରୀ ହେବା ପାଇଁ ଯେଉଁ ପାଠ ପଢ଼ିବା ପାଇଁ ଆସୁଛି ଏଠିକି, ମୁଁ ସେମିତି ପୁରୁଷାର୍ଥ କରୁଛି ତ? ମୁଁ ବାବାଙ୍କୁ ସେତିକି ସମ୍ମାନ ଦଉଛି ତ? ମୋର ପାଠପଢ଼ା ପ୍ରତି ସଉକ ଅଛି ତ? ନିଜକୁ ପଚାର। ତମର ଯଦି ଏଇସବୁ ଅଛି, ତାହେଲେ ତମେ ନିଶ୍ଚିତ ଭାବରେ ଉଚ୍ଚ ପଦ ପାଇପାରିବ। ନମ୍ବର 2, ବାବାଙ୍କର କର୍ତ୍ତବ୍ୟରେ ଗୁପ୍ତ ସହଯୋଗୀ ହେବାକୁ ପଡ଼ିବ। ଗୁପ୍ତ ଭାବରେ ସହଯୋଗ କର, କିଏ ଲୋକ ଜାଣିବା କିଛି ଆବଶ୍ୟକ ନାହିଁ। ତେଣୁ ଭବିଷ୍ୟତ ପାଇଁ ନିଜର ବ୍ୟାଗ୍ ବ୍ୟାଗେଜ କ'ଣ କରିବା? ଟ୍ରାନ୍ସଫର କରିଦେବାକୁ ହେବ। କଉଡ଼ି ଅର୍ଥାତ ବିନାଶୀ ପ୍ରାପ୍ତି ପଛରେ ସମୟ ନଷ୍ଟ ନ କରି ହୀରାତୁଲ୍ୟ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ଯିଏ କରିଛି ସିଏ ଜାଣିଛି, ଯିଏ କରିଛି ସିଏ ପାଇଛି, ଯିଏ ନ କରିଛି ଦାନର ମୂଲ୍ୟ କ'ଣ, ସହଯୋଗର ମୂଲ୍ୟ କ'ଣ, ସେବାର ମୂଲ୍ୟ କ'ଣ, ସେ କ'ଣ କରିବ? ଆସନ୍ତି ତ ଆସୁଛ, ଯାଉଛ, ଯାଉଛୁ ତ ଯାଉଛୁ, ଯାଉଥିବା ଆସୁଥିବା, ଯାଉଥିବା ଆସୁଥିବା, ଏଇଆ ଜୀବନ ନୁହେଁ। ଆମେ କିଛି ପୁଣ୍ୟ କରିବା, କିଛି ଭଲ କାମ କରିବା, ବାବାଙ୍କର ସେବା କରିବା, ତାହେଲେ ଆମର କିଛି ଉନ୍ନତି ହେଇପାରିବ। ଯାହାଦ୍ୱାରା ଆମର ଯୋଉଟା ସମ୍ଭବ ହେଇପାରୁଛି, ଆମେ ସେଇଟା କରିବା ଦରକାର।
ସମସ୍ତେ ଜାଣିଛନ୍ତି, ଆଉ ଖାଲି ହାତରେ ଆଇଥିଲେ ଖାଲିରେ ଯିବା।
ଯିବା।
ଆମର ଯାହା ବି କିଛି ଏଠି ରହିବନି, ସମସ୍ତେ ଜାଣୁଛନ୍ତି।
ଜାଣୁଛନ୍ତି।
ବାବାଙ୍କୁ ନ ଜାଣିଥିବା ଲୋକ ବି ଜାଣୁଛନ୍ତି। କିନ୍ତୁ ଛାଡ଼ି ପାରୁନାହାନ୍ତି।
ଜାଣିକିରି ଯଦି ଅଜଣା ହବା, ତାହେଲେ କ'ଣ କରାଯିବ?
କିନ୍ତୁ ଜାଣିକିରି ମଧ୍ୟ ଛାଡ଼ି ପାରୁନାହାନ୍ତି।
ଛାଡ଼ି ପାରୁନାହାନ୍ତି।
କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
କହୁଛନ୍ତି ଗୋଟେ।
ଆମର ଈଶ୍ୱର ଫ୍ୟାମିଲିରେ ମଧ୍ୟ ସେମିତି।
ହଁ। ବରଦାନ, ମନ ବୁଦ୍ଧିକୁ ମନ ମତରୁ ମୁକ୍ତ କର। ମନ ମତରୁ ସବୁବେଳେ ଦୂରେଇକି ରଖ, ଶ୍ରୀମତରେ ଚାଲ। ସୂକ୍ଷ୍ମ ବତନର ଅନୁଭବ କରୁଥିବା ଡବଲ ଲାଇଟ୍ ହଉ। କେବଳ ସଂକଳ୍ପ ଶକ୍ତିକୁ ଅର୍ଥାତ ନିଜର ମନ ବୁଦ୍ଧିକୁ ଯଦି ସବୁବେଳେ ମନ ମତରୁ ମୁକ୍ତ କରିଦେବ, ତେବେ ଏଠାରେ ରହି ମଧ୍ୟ ସୂକ୍ଷ୍ମ ବତନର ସମସ୍ତ ସିନ୍ ସିନେରୀ ଗୁଡ଼ିକୁ ଏଭଳି ସ୍ପଷ୍ଟ ଅନୁଭବ କରିବ। ଯେମିତି ଦୁନିଆରେ କୌଣସି ବି ସିନ୍କୁ ସ୍ପଷ୍ଟ ଭାବେ ଦେଖିପାରୁଛ, ଏଭଳି ଅନୁଭୂତି କରିବା ପାଇଁ କୌଣସି ବି ବୋଝ ନିଜ ଉପରେ ରଖ ନାହିଁ। ସମସ୍ତ ବୋଝ କାହାକୁ ଦେଇଦେବା?
ବାବାଙ୍କୁ ଦେଇ।
ବାବାଙ୍କୁ ଦେଇଦେବା। ବାବା କହିଲେ ବାବାଙ୍କୁ ଦେଇ ଡବଲ ଲାଇଟ୍ ହୁଅ, ହାଲକା ହେଇଯା। ମନ ବୁଦ୍ଧି ଦ୍ୱାରା ସବୁବେଳେ ଶୁଦ୍ଧ ସଂକଳ୍ପର ଭୋଜନ କର। କେବେ ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ରୂପକ ଅଶୁଦ୍ଧ ଭୋଜନ ସ୍ୱୀକାର କରନି। ବାବା ବାର ବାର ନୀତି ଏବେ ଖାଲି କହୁଛନ୍ତି, ଅଶୁଦ୍ଧ ଭୋଜନ ସ୍ୱୀକାର କରନି, ଖରାପ ଜିନିଷ ସେଗୁଡ଼ା ଅସୁରମାନେ ସ୍ୱୀକାର କରନ୍ତି। ଦେବତାମାନେ କେବେ ଅଶୁଦ୍ଧ ଭୋଜନ ଗ୍ରହଣ କରନ୍ତି ନାହିଁ। ତେଣୁ ଆମେ ସବୁ କ'ଣ
ଗୋଟେ ହଉଛି ଅଶୁଦ୍ଧ ଭୋଜନ, ଆଉ ଗୋଟେ ହଉଛି ନେଗେଟିଭ ସଂକଳ୍ପ। ଏ ଦିଟା କରନି।
ନେଗେଟିଭ ସଂକଳ୍ପ। ଆମେ ସବୁ କ'ଣ ହବା? ଦେବୀ ଦେବତା ହବା ନା। ତେଣୁ କୋଉ ଭଳି ଭୋଜନ ଖାଇବା? ଶୁଦ୍ଧ ଭୋଜନ ଖାଇବା। ତେଣୁ ବାବା କହୁଛନ୍ତି, ଜିଭ ଲାଳସାକୁ ବି ମଣିଷ ଆଜି କଣ୍ଟ୍ରୋଲ କରିପାରୁନି। ସେଟାକୁ ଆମେ ଛାଡ଼ି ପାରିବୁନୁ, ସେଇଟା ଆମେ ଇଏ କରିପାରିବୁନୁ। କେତେ କଷ୍ଟ ଦେଖନ୍ତୁ, ବାବା ଏତେ ବଡ଼ ସମ୍ପତ୍ତି ଆମକୁ ଦଉଛି, ଏତେ ବଡ଼ ମାଲିକ କରୁଛି, ବିଶ୍ୱର ମାଲିକ। ଆମେ ସାଧାରଣ ଜିନିଷଟେ ମଧ୍ୟ କିଛି ତ୍ୟାଗ କରିପାରୁନି। କି ଭାଗ୍ୟ ଆମର ବନିବ? ଆମେ କାହିଁକି ଆସୁଛେ ଏଠି? କ'ଣ ପାଇଁ? ତମେ କିଛି ବଦଳିବନି, ଆଁ କିଛି ଗ୍ରହଣ ହିଁ କରିବନି, ତମେ କ'ଣ ହବ? ବାବା କହିଲେ ଅଶୁଦ୍ଧ ଭୋଜନ ସ୍ୱୀକାର କର ନାହିଁ, ତାହେଲେ ସମସ୍ତ ବୋଝରୁ ମୁକ୍ତ ବା ହାଲକା ହୋଇ ଉଚ୍ଚ ସ୍ଥିତିର ଅନୁଭବ କରିପାରିବ। ତେଣୁ ଅଶୁଦ୍ଧ ଭୋଜନକୁ ତ୍ୟାଗ କଲେ ଆମେ ସବୁଥିରୁ ମୁକ୍ତ ହେଇପାରିବା, ହାଲକା ହେଇପାରିବା, ଆମର ଉଚ୍ଚ ସ୍ଥିତି ମଧ୍ୟ ଆମେ ନିଜେ ମୁକ୍ତ ରହିବା।
ଅଶୁଦ୍ଧ ଭୋଜନରୁ ମୁକ୍ତ ରହିଲେ।
ତେଣୁ ଏଇଗୁଡ଼ା ହିଁ ଆମର ବୁଦ୍ଧିକି କ'ଣ ବିଚଳିତ କରୁଛି ନା। ସ୍ଲୋଗାନ, ବ୍ୟର୍ଥକୁ ଫୁଲ ଷ୍ଟପ୍ ଲଗାଅ ଏବଂ ଶୁଭ ଭାବନାର ଷ୍ଟକ୍ ଫୁଲ କର। ଅର୍ଥାତ ଭଣ୍ଡାର କ'ଣ କରିବା? ଭରପୁର କରିବା।
କରି ରଖିବା।
ତେଣୁ ବ୍ୟର୍ଥକୁ ଫୁଲ ଷ୍ଟପ୍ ଲଗେଇଦେଲେ ଶୁଭ ଭାବନା ଆମ ଭିତରେ ଷ୍ଟକ୍, ମାନେ ଖରାପଟାକୁ ବାହାର କରିଦେଲେ ଭଲଟା ଅଟୋମେଟିକ୍ ରହିବ। ଆଉ ଯଦି ଖରାପ ଗୁଡ଼ା ଭର୍ତ୍ତି କରୁଥିବା ସବୁବେଳେ, ଭଲ ରହୁଛି କି? ହଁ, ବାବା କହୁଛନ୍ତି ସେଥିପାଇଁ सोने का दूध रखने के लिए सोने का बर्तन चाहिए, ସୁନାର ବାସନ ଦରକାର। ତେଣୁ ତୁମ ବୁଦ୍ଧି ରୂପକ ବାସନ ସେତିକି ସ୍ୱଚ୍ଛ ବା ପରିଷ୍କାର ହେବା ଦରକାର, ତାହେଲେ ବାବାଙ୍କର ଜ୍ଞାନ ରହିବ, ନହେଲେ କିଛି ରହିବନି। ସୋଡ଼ା ପାଉଡର ଉଡ଼ିଲା ଭଳିଆ ଉଡ଼ି ପଡ଼ିବ। ତେଣୁ ଲାଭ କ'ଣ? ତେଣୁ ଫୁଲ ଷ୍ଟକ୍ କରିଥିଲେ ତ ଭଣ୍ଡାର କାହାକୁ ଭରପୁର କରିଥିଲେ ଦବା। ତମ ପାଖରେ ତ କିଛି ନଥିବ ବୁଦ୍ଧିରେ, ତମେ ତ କାହାକୁ ଦବ? କ'ଣ ଭରପୁର ତମେ କରିଛ? ତେଣୁ ଏମିତି ଖାଲି ଯିବା ଆସିବା ଇଏ ନାଟକ ଭଳିଆ କଲେ କିଛି ଫାଇଦା ନାହିଁ। ଯାଉଥିବା ଆସୁଥିବା ଯାଉ, କିଛି କର, କିଛି ପରିବର୍ତ୍ତନ ହୁଅ, କିଛି କରିକି ଦେଖାଅ।
ନିଜ ପାଇଁ ତ କମ୍ ସେ କମ୍ ଆଗ କର। ନିଜ ପାଇଁ ତ କିଛି କରୁନଥିବା, କାହା ପାଇଁ କ'ଣ କରିବ? ତେଣୁ ସବୁବେଳେ କରିବା ପାଇଁ ଚେଷ୍ଟା କରିବା। ଯେ ପର୍ଯ୍ୟନ୍ତ ଆମ ଶରୀରରେ ରକ୍ତବିନ୍ଦୁଟି ଅଛି, ସେ ପର୍ଯ୍ୟନ୍ତ ଏ ଶରୀର, ଧନ, ମନ ସବୁକିଛି ବାବାଙ୍କର ସେବାରେ ଆମେ ଲଗେଇ ପାରିବା। ଦେଖନ୍ତୁ, ତନ ମନ ଧନ କରିଲେ ଅର୍ପଣ, ହେବୁ ଲକ୍ଷ୍ମୀ ନାରାୟଣ, ମନ ଚୈତନ୍ୟରେ ବାବାଙ୍କୁ କର ସ୍ମରଣ। ବ୍ରହ୍ମା ବାବା ସେତିକି କରିଥିଲେ ବୋଲି, ଏତେ ବଡ଼ ତ୍ୟାଗ କରିଥିଲେ ବୋଲି ସେ ନାରାୟଣ ପଦକୁ ପ୍ରାପ୍ତି କଲେ। ତେଣୁ ଆମେ ସବୁବେଳେ ବାବା କହୁଛନ୍ତି, ମମାଙ୍କୁ ବାବାଙ୍କୁ ଫଲୋ କର, ତାଙ୍କର ଚରିତ୍ରକୁ ଦେଖ, ତାଙ୍କ ଚିତ୍ରକୁ ଦେଖ। ତେଣୁ ଆମେ ମଧ୍ୟ ସେମିତି କରିବା, ତାଙ୍କୁ ଫଲୋ କଲେ ହିଁ କରିବା ନା। ଆମେ ତ ଏଇଠୁ ଗଲେ ହେରି ସରିଲା, ଆଉ ଦୁଃଖ ସୁଖ ଚାଲିଲା, ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଖରାପ ସଂକଳ୍ପ ବିକଳ୍ପ ମନରେ, ଆଉ କ'ଣ ତମେ ବଦଳିବ କିଛି? ତମେ କ'ଣ ଉଚ୍ଚ ପଦ ପାଇପାରିବ? ତେଣୁ ନିଜକୁ ପରିବର୍ତ୍ତନ କରିବାକୁ, ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। କିଏ ହଉ ବା ନ ହଉ, ଆମର କିଛି ଯାଏ ଆସେ। ଆମେ ନିଜେ ହେଲେଣି କି? ଆମେ କେତିକି ହେଲେଣି ନିଜକୁ ଆମେ ଦେଖିବା, ନିଜେ କେତେ ପୁରୁଷାର୍ଥ କରୁଛେ, ଆମେ ନିଜକୁ ନିଜେ ଚେକ୍ କରିବା। ଆଚ୍ଛା, ଓମ୍ ଶାନ୍ତି।